ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ 32 ସାଇଜ୍ର ସାଧା ବ୍ଲାଉଜ୍ କାଟିବା। ପ୍ରଥମେ ବ୍ୟାକ୍ ସାଇଡ଼୍ କାଟିବା। ଛାତି ମାପ ନେବା 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଛାତିର ମାପ 4 ଭାଗର ଗୋଟିଏ ଭାଗ 8 ନେବା। ଅଣ୍ଟାରୁ ତଳକୁ ଆମେ 1 ଇଞ୍ଚରେ ଚିହ୍ନା ଦେବା ଫୋଲ୍ଡିଂ ପାଇଁ। ବ୍ଲାଉଜର ଲମ୍ବା ଅଛି ଆମର 12 ଇଞ୍ଚ, ଆମେ 12.5 ଇଞ୍ଚରେ ଚିହ୍ନା ଦେବା, ହାଫ୍ ଇଞ୍ଚ ଆମ ସିଲେଇ ମାର୍ଜିନ୍ ପାଇଁ। ତାପରେ କାନ୍ଧ ନେବା, କାନ୍ଧ ଆମର 5.5 ଇଞ୍ଚ। କାଖ ନେବା ଆମେ 4.5 ଇଞ୍ଚ, 1 ଇଞ୍ଚ। 1 ଇଞ୍ଚ ନେବା ଆମେ କାଖର ଗୋଲେଇ ପାଇଁ। ଏବେ ଅଣ୍ଟା ଆମେ 4 ଭାଗରୁ ଗୋଟିଏ ଭାଗ ନେବା 7 ଇଞ୍ଚ, 1 ଇଞ୍ଚ ପ୍ଲେଟ୍ ପାଇଁ ନେବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। ତାପରେ ଗାର ଟାଣିଦେବା, ତାପରେ କାଟି ନେବା। ସାମ୍ନା ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ ପାର୍ଟ ଆଣି ସାମ୍ନା ସାଇଡ଼୍ କାଖ ଗୋଲେଇ ସେପ୍ କରିଦେବା। ସାମ୍ନା ସାଇଡ଼୍ର କାନ୍ଧର ମଝିରୁ ତଳକୁ 11.5 ଇଞ୍ଚ ନେବା। 2 ଇଞ୍ଚ ଭି ପଟିରେ ଲାଗିବ। ଅଣ୍ଟା 9.5 ନେବା, ପ୍ଲେଟ୍ ପାଇଁ 1 ଇଞ୍ଚ ନେବା ଓ ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେବା। ବୋତାମ ପଟି ସାଇଡ଼ରୁ ଅଧା ଇଞ୍ଚ ଆମେ ଡାଉନ୍ କରିବା। ସାମ୍ନା ଗଲା ଆମେ 2 ଇଞ୍ଚ ପଏଣ୍ଟ ନେବା, 2 ଇଞ୍ଚ 2 ପଏଣ୍ଟ ନେବା, ତଳକୁ 6 ନେବା, ଗୋଲେଇ ସେପ୍ କରିଦେବା। ଗୋଲେଇ ସେପ୍ କରିବା। ତାପରେ କାଟି ନେବା। ଏବେ ଅଣ୍ଟା ସାଇଡ଼୍ 1.5 ଇଞ୍ଚ ଛାଡ଼ି ମଝିରୁ 2 ଇଞ୍ଚ ପ୍ଲେଟ୍ ଚିହ୍ନା ଦେବା। 1.5 ଇଞ୍ଚ ଛାଡ଼ି ଆମେ ଚିହ୍ନା ଦେବା, ମଝିରେ 2 ଇଞ୍ଚରେ ଚିହ୍ନା ଗୋଟେ ଦେବା। ଅଧା ଅଧା ଇଞ୍ଚ ଆମେ ଦୁଇ ସାଇଡ଼୍ ନେବା। 1 ଇଞ୍ଚ ଆମେ ପ୍ଲେଟ୍ ପାଇଁ ଛାଡ଼ିଥିଲା, ଏ ଚିହ୍ନା ଦେବା। ତାପରେ ବୋତାମ ପଟିକୁ ଆମେ 2.5 ଇଞ୍ଚରେ ଚିହ୍ନା ଦେବା। କାଖ ପଟୁ ଆମେ 4 ଇଞ୍ଚରେ ଚିହ୍ନା ଦେବା। ସେମ୍ ଏମିତି ହିଁ ଆଉ ଗୋଟେ ସାଇଡ଼୍ରେ କରିନେବା।
ଏବେ ଭି ପଟି କାଟିବା। ଭି ପଟି ଆମର 2 ଇଞ୍ଚ ହେବ। ଅଧା ଇଞ୍ଚ ଆମେ 2.5 ଇଞ୍ଚ ନେବା, ଅଧା ଇଞ୍ଚ ଆମ ସିଲେଇ ମାର୍ଜିନ୍ ପାଇଁ ଯିବ। ଫୋର୍ ଫୋଲ୍ଡ କରିଦେବା। ବୋତାମ ପଟି ଆମେ 3 ଇଞ୍ଚ ରଖିବା ଆଉ ମଝିରେ ଆମେ 2.5 ଇଞ୍ଚ ରଖିବା। ଭି ପଟିର ଲମ୍ବା ରଖିବା ଆମେ 9.5 ଇଞ୍ଚ। ବାହୁ ଏବେ କାଟିବା। ବାହୁର ଲମ୍ବା ଅଛି ଆମର 3 ଇଞ୍ଚ। ଟୋଟାଲ ଆମେ ନେବା 4.5 ଇଞ୍ଚ। 1 ଇଞ୍ଚ ଆମେ ଫୋଲ୍ଡ କରିବା ପାଇଁ ନେବା ଆଉ ଅଧା ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଟୋଟାଲ ଆମେ 4.5 ଇଞ୍ଚ ନେବା। ମୁହୁରି ଅଛି ଆମର 5.5 ଇଞ୍ଚ। ମୁହୁରି 5.5 ଇଞ୍ଚ, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। କାଖ ପଟୁ ଉପରକୁ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା ଆଉ ଆମେ ରାଉଣ୍ଡ ସେପ୍ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ସବୁ କଟିଂ ସରିଗଲା।